ରହିବୁ। ଚିନ୍ତା କରେ ମା, ତୁ କାହାକୁ ବାହା ହବୁ? ମୁଁ ଗଲି, ସାଙ୍ଗେ ସାଙ୍ଗେ ଆସିବି, ଡେରି କରିବୁନି ମା। ଏଇଟା ବାଏ।
କ୍ରିଷ୍ଣା, ମୁଁ ମନା କଲା ପରେ ବି ତୁ ବାପାଙ୍କୁ ମଦ ପିଇବା ପାଇଁ ଟଙ୍କା ଦେଲୁ।
କଣ ଆଉ କରିବି ଭାଇ, ମୋ ପାଖରେ କିଛି ଉପାୟ ହିଁ ନଥିଲା।
ନା, ଉପାୟ ଥିଲା, ହେଲେ ତୁ ଚାହିଁଲୁ ବାପାଙ୍କର ଗୋଟେ ଭଲ ଝିଅ ହେଇ ରହିବା ପାଇଁ। ହଁ, ତୁ ଭଲ ହବନି କେମିତି? ଟଙ୍କା ରୋଜଗାର କରୁଛୁ, ବାପାଙ୍କୁ ମଦ ପିଇବା ପାଇଁ ଟଙ୍କା ଦଉଛୁ। ତୁ ଭଲ ହବନି କଣ ବେକାର ଭାଇଟା ଭଲ ହବ? ମୁଁ ତ ସବୁବେଳେ ମଦ ପିଇବାକୁ ବାରଣ କରେ ନା।
ଭାଇ, ମୁଁ ତୋତେ ହାତ ଯୋଡୁଛି, ତୁ ସେମିତି କଥା ମତେ କହନା।
ହାତ ଯୋଡ଼ିକି ଗୋଡ଼ ତଳେ ପଡ଼। ମୁଁ କହିବି ତୋରି ପାଇଁ ବାପାଙ୍କର ମଦ ପିଇବାଟା ବନ୍ଦ ହେଇଯାଇଛି।
ଏମିତି କଣ କହୁଛୁ ମତେ?
ତୁ ଛାଡ଼ ସେ ସବୁ କଥା। ଘରର ଇଲେକ୍ଟ୍ରିସିଟି ବାକି ପଡ଼ିଲାଣି। 6 ମାସର ପେମେଣ୍ଟ ନ କଲେ କରେଣ୍ଟ ଆସିବା ବନ୍ଦ ହେଇଯିବ। ଆଉ କରେଣ୍ଟ ଆସିବା ବନ୍ଦ ହେଇଗଲେ କାହାରି କିଛି ଅସୁବିଧା ହବନି। ଆର ମାସରେ ମୋ ଇଣ୍ଟରଭ୍ୟୁ, ମୋ ପାଠ ପଢ଼ାରେ ତ ନିଶ୍ଚୟ ଅସୁବିଧା ହବ। ମୋତେ ଯାହା ଲାଗୁଛି ସବୁଥର ପରେ ମୋତେ ଏଠି ମ୍ୟାନେଜ କରିବା ପାଇଁ ପଡ଼ିବ।
ନାଇଁ ଭାଇ, ତୁ ସେଥିପାଇଁ ଜମାରୁ ବ୍ୟସ୍ତ ହନା। ମୁଁ ଜାଣିଛି ଭାଇ, ବିଲ୍ ପେମେଣ୍ଟ ନ କଲେ କରେଣ୍ଟ ଦେବା ବନ୍ଦ କରିଦେବ, ତ ପାଠ ପଢ଼ିବାରେ ଅସୁବିଧା ହବ। ଆଉ ସେଥିପାଇଁ ଘର ଖର୍ଚ୍ଚରୁ କମ୍ କରି ମୁଁ କିଛି ଟଙ୍କା ରଖିଛି, ଏଇ ନେ। ନେ, ନଉନୁ। ତୁ ପୁଣି କଣ ଭାବୁଛୁ ଭାଇ?
ଭାବୁନି ରେ କ୍ରିଷ୍ଣା, ମୁଁ ମୋ ନିଜକୁ ପଚାରୁଛି, ଉପରବାଲା ମତେ ବଡ଼ କରିକି ତତେ ସାନ କାହିଁ କଲା?
ଭାଇ,
ଏ ଘରର ରାସନ, ଇଲେକ୍ଟ୍ରିକ୍ ବିଲ୍, ମେଣ୍ଟେନାନ୍ସ, ଆମ ଦି ଜଣଙ୍କୁ ପାଠ ପଢ଼ା, ଆଉ ତା ଉପରକୁ ବାପାଙ୍କର ମଦ ପିଇବା, ତୁ ସବୁ ମ୍ୟାନେଜ କରିଦଉଛୁ ରେ।
ସେମିତି କହ।
ଲାଜ ଲାଗୁଛି ଲୋ କ୍ରିଷ୍ଣା, ମତେ ମୋ ନିଜ ଉପରେ ଘୃଣା ଆସୁଛି। ତୁ ଝିଅ ଏଇ ଘର ପାଇଁ ଯାହା କଲୁ, ମୁଁ ପୁଅ ହେଇ ସେୟା କରିପାରିଲିନି।
ଭାଇ,
କ୍ରିଷ୍ଣା, ତୋର ଋଣ ଆମେ ସାତ ଜନ୍ମ ହେଲେ ସୁଝିପାରିବୁନି।
କାହିଁକି ସେମିତି କହୁଛୁ ତୁ?
ବିଲ୍ ପେମେଣ୍ଟ କରିକି ଆସୁଛି।
ଅପା, ଏଇ ଅପା, ଏଇଥିରେ ତୁ କହିବୁ ରୂପା ମୋ ଭଉଣୀ ନୁହେଁ, ମୋ ଝିଅ, ଆଉ ମୁଁ ତାକୁ ବହୁତ ଭଲ ପାଏ। କଲେଜ ଫି କଥା କହୁଛୁ, ତତେ 3000 ଟଙ୍କା ତୁ ତ ଦେଇପାରିବୁନି। ଏ ମିଛ ଭଲ ପାଇବାର ମାନେ କଣ? ଦେଖ, ମୁଁ ତତେ କହିଦଉଛି, ଆଜିଠାରୁ ମୁଁ ଆଉ କଲେଜ ଯିବିନି।
ଘରୁ ବାହାରିଲା ବେଳେ ଏତେ ବିରକ୍ତ ହୁଅନ୍ତିନି ରୂପା, ଠାକୁର ଆଶୀର୍ବାଦ କରିବେନି। ଆଲୋ, ଟ୍ୟୁସନ ସାରି ଘରକୁ ଫେରୁଥିଲି, ବାଟରେ ମୋର ଗୋଟେ ସାଙ୍ଗ ଦେଖା ହେଲା, ଆଉ ସେଥିପାଇଁ ଟିକେ।
ଗପ କରିବା ଲାଗି ଯାଇଥିବ ଆଉ। ମୋ କଲେଜ ଫି କଥା ତୋର ଆଉ ମନେ ନଥିବ।
ମୋର ସବୁ ମନେ ଅଛି ଲୋ। ତୁ ପରା କହୁଥିଲୁ ତୋର 3000 ଟଙ୍କା ଦରକାର, ରଖିଛି, ରାଗୁଛୁ କଣ ପାଇଁ?
ହଁ।
ଏଠିକି ଆ, ଏଠିକି ଦେଖିଦେ।
ଅପା, ଭାଇ କେନ୍ଦ୍ରକୁ ଦବା ପାଇଁ ଟଙ୍କା ଦେଲୁ, ବାପାକୁ ମଦ ପିଇବା ପାଇଁ ବି ଟଙ୍କା ଦେଲୁ, ମତେ ପୁଣି ପାଠ ପଢଉଛୁ। ଆଲୋ ଏଇ ଅପା, ଏଇ ତୁ କଣ ଜୀବନ ସାରା ଏମିତି ଆମରି କଥା ବୁଝୁଥିବୁ?
ଓହୋ, ତତେ ଏତେ କଥାରେ କଣ ମିଳିବ କହିଲୁ? ଭାଇ ତ ଭଲ ପାଠ ପଢିଲ, ମୋର ପାଠ ହେଲାନି। ଭାବିଲି ତମେ ଦି ଜଣ ଭଲ ପାଠ ପଢି ଚାକିରି କଲେ ଆମ ଘରର ପରିସ୍ଥିତି ବଦଳିଯିବ।
ଅପା,
ଛାଡ଼ ସେସବୁ କଥା, ତୋର ବା ଲେଟ୍ ହେଇଯାଉଛି, ଯା କଲେଜ ଫିସଟା ଦେଇଦେବୁ, ଘରକୁ ଜଲ୍ଦି ଆସିବୁ, ଘରେ ବହୁତ କାମ ଅଛି।
ହଉ ଠିକ ଅଛି ଅପା, ମୁଁ ଗଲି ଆଉ ଆସିବି।
ଓହୋ, ବହୁତ ଦିନ ହେଲା କାଶଟା ହଉଛି, ଜ୍ୱର ବି ଆସିଯାଉଛି, କଣ କରିବି? ସବୁ ଟଙ୍କା ତ ମୋ ରୂପାକୁ ଦେଇଦେଲି। ନାଇଁ ନାଇଁ, ଟଙ୍କାଟା ମୋ ରୂପାର ନିହାତି ଦରକାର, ମୋର କଣ ହବ, ମୁଁ ମ୍ୟାନେଜ କରିନେବି।
ନାଇଁ ଅପା, ଆଗ ତୋ ଦେହ ଭଲ ହବା ଦରକାର। ଚାଲ ଅପା, ମୁଁ ତତେ ମେଡିକାଲ ନେଇଯିବି। ଏଇ ଟଙ୍କାରେ ମୁଁ ତୋ ପାଇଁ ମେଡିସିନ ଆଣିବି। ଆଉ ଅପା, ମେଡିକାଲକୁ ଯିବା।
ମୋ ସୋନା ଭଉଣୀଟା ପରା,
ଅପା,
ତୁ ମତେ ମେଡିକାଲ ଯିବାକୁ ଜମା ବାଧ୍ୟ କରନା ଲୋ। ଆଉ ଶୁଣ, ସନ୍ଧ୍ୟାବେଳକୁ ଆଉ ଜଣଙ୍କ ଟ୍ୟୁସନ ପଇସା ମିଳିବ, ସେଇଥିରେ ଡକ୍ଟର ଦେଖେଇ ମୋ ପାଇଁ ମେଡିସିନ ଆଣିଦେବି। ତୁ ମୋ ପାଇଁ ଜମାରୁ ବ୍ୟସ୍ତ ହନା, ଡେରି ହେଇଯାଉଛି, ଯା କଲେଜ।
ନା, ମୁଁ ଯିବିନି।
ଆରେ କାହିଁକି ଏମିତି ଅବାଧ୍ୟ ହଉଛୁ? ଜ୍ୱର ଥଣ୍ଡା ଟିକେ ହେଇଛି, ଏତେ କଣ ମରିଯାଉଛି କି?
ନାଇଁ ଅପା, ନାଇଁ ଲୋ ଅପା, ତୁ ସେମିତି କହନା ଲୋ ଅପା। ନହେଲେ ମୁଁ ସତ କହୁଛି ଲୋ ଅପା, ତୁ ଯଦି ଏମିତି କହିବୁ ତାହେଲେ କୋଉଦିନ ଏ ଘର ଛାଡି ଚାଲିଯିବି ଯେ ତୁ ଆଉ ମୋ ମୁହଁ ଦେଖିପାରିବୁ।
ରୂପା, କାହିଁକି ସେମିତି କହୁଛୁ ତୁ? ତୁ ଏ ଘର ଛାଡ଼ି କୁଆଡ଼େ ଯିବୁ ଲୋ? ତୁ ମତେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବୁନି। ହଁ ଲୋ ରୂପା, ମୋର ଭୁଲ ହେଇଗଲା, କହୁ କହୁ ଭୁଲ କଥା ମତେ କହିଦେଲି, ତୁ ମତେ କ୍ଷମା କରିଦେ ଭଲ, କ୍ଷମା କରିଦବୁ ମତେ।
ନାଇଁ ଅପା, ତୁ ସେମିତି କାହିଁକି କହୁଛୁ ଅପା? ନାଇଁ ଲୋ ଅପା,